ସବୁ ସ୍ୱାମୀ ମାନେ ମାଳ ପକାଉଛନ୍ତି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ପାଳୁଛୁ ଆମେ। ପାହାନ୍ତିଆ 3:45କୁ ଉଠୁଛୁ ଆଉ 3ଟା ପରେ 4ଟାକୁ, 4ଟା ଅଧକୁ ପୂଜା ଆରମ୍ଭ କରୁଛୁ, ସୂର୍ଯ୍ୟ ନ ଉଦୟ ପୂର୍ବରୁ।
ସଦନେ ସୁତନେ ଆଞ୍ଜନେୟ ସ୍ୱାମିୟେ।
ଯେମିତିକି କୁହାଯାଏ ଯେ ଆୟାପ୍ପା ସ୍ୱାମୀ ଯିଏକି ବ୍ରହ୍ମଚାରୀ ଅଛନ୍ତି।
ହରିହର ପୁତ୍ର।
ତ ସେ
ବିଷ୍ଣୁଙ୍କର ଶିବଙ୍କର ପୁଅ। ସେଥି ଯୋଗୁଁ ମାଣିକଣ୍ଠ ହେଇକି ତାଙ୍କର ମୋହିନୀ ଅବତାର କରିକି ସେ ଜନ୍ମ ମହିଷାସୁର ମାଧ୍ୟମରେ ସେ ଆସିଛନ୍ତି।
ମମ ରକ୍ଷ ଭକ୍ତନ ରକ୍ଷ ରକ୍ଷ ମମ ଶତ୍ରୁନ୍ ଶୀଘ୍ର ମାରୟ ମାରୟ। ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସୀ ପେର ଚାର କୃତ ରୋଗ ପ୍ରତିବନ୍ଧିକା ସମସ୍ତ ଦୁଷ୍ଟ।
ଆୟାପ୍ପା ସ୍ୱାମୀ କି।
ଶ୍ରୀ ଧର୍ମ ଶାସ୍ତ୍ର ସ୍ୱାମୀ କି, ଶ୍ରୀ ଧର୍ମ ଶାସ୍ତ୍ର ସନ୍ନିଧାନମ କି, ଶ୍ରୀ ଧର୍ମ ଶାସ୍ତ୍ର ସନ୍ନିଧାନମ କି ସ୍ୱାମୀ।
So hey, what's up guys, this is Lipun, welcome back to my channel. I hope you are fine. ଆପଣ ତ ଜାଣିଛନ୍ତି, ଆମ ଚ୍ୟାନେଲରେ ଆମେ ବହୁତ ସାରା ପୂଜା ଦେଖିଛେ, ଯେମିତିକି ବିଷ୍ଣୁଙ୍କ ପୂଜା, କାଳୀଙ୍କ ପୂଜା, ଦୁର୍ଗା ପୂଜା ବି ଦେଖିଛେ, ଗଣେଶ ପୂଜା ବି ଦେଖିଛେ। ସେମିତି ଆଜି ଗୋଟେ ୟୁନିକ୍ ପୂଜା ଦେଖିବା, ସେଟା ହଉଛି ଆୟାପ୍ପାଙ୍କ ପୂଜା। ଆୟାପ୍ପା ଗୋଟେ ଏମିତି ଦେବତା ଯିଏକି ବ୍ରହ୍ମଚାରୀ ବୋଲି କୁହାଯାଏ, ଆଉ ସିଏ ବିଷ୍ଣୁଙ୍କର ଆଉ ଶିବଙ୍କର ମିଳନରେ ଜନ୍ମ ହୋଇଥିଲେ। ସେଇ ଆୟାପ୍ପାଙ୍କର ଆଜି ପୂଜା ଦେଖିବା, ଗୋଟେ ୟୁନିକ୍ ପୂଜା। ବହୁତ ଆଡ଼ମ୍ବରରେ ଏ ପୂଜା ହଉଛି। ମୁଁ ଆଜି ଅଛି ଆମର ପୁତିଅଳପୁରର ଠିକ ମେଇନ ରୋଡରେ। ଚାଲନ୍ତୁ, ଆଜିର ଏଇ ପୂଜା ଦେଖିବା, ଆୟାପ୍ପାଙ୍କଠୁ ଆମେ ଆଶୀର୍ବାଦ ଲାଭ କରିବା। ଆୟାପ୍ପାଙ୍କର ଆଳତି ହଉଛି ମେଇନ, ସେଇ ଆଳତି ଯୋଉଟା କି ସମ୍ପୂର୍ଣ୍ଣ ଆଳତି ଆମେ ଭିଜିଟ କରିବା, ଦେଖିବା, ଆୟାପ୍ପାଙ୍କର ଆଶୀର୍ବାଦ ଲାଭ କରିବା। ଆଉ ହଁ, ଯୋଉମାନେ ବି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ସେମାନଙ୍କୁ ଗୋଟେ request, please guys, subscribe button ଦେଖାଉଥିବ, ସେଟାକୁ କ୍ଲିକ୍ କରିକିରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ମୋର ଅପଡେଟ୍ ଭିଡ଼ିଓ ବି ଦେଖିପାରିବେ। ଆଜି ମୁଁ ଆପଣଙ୍କୁ ଆୟାପ୍ପାଙ୍କର ଷ୍ଟୋରି ମଧ୍ୟ କହିବି, ଟୋଟାଲି ଷ୍ଟୋରି, କେମିତି ସେ ଜନ୍ମ ହୋଇଥିଲେ, ତାଙ୍କର ଆୟାପ୍ପା ନାଁ କେମିତି ହେଲା, ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି। ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଆୟାପ୍ପାଙ୍କର ବିଷୟରେ କଣ ଆକ୍ଚୁଆଲି ଷ୍ଟୋରି ଅଛି। ଓକେ, ତ ଚାଲନ୍ତୁ, ଡେରି ନକରି ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା। Let's go and let's begin to the video.
స్వామియే. బ్రహ్మచార్యే. ధర్మశాస్త్రవే. మేరే శాస్త్రవే.
ସ୍ୱାମୀ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି କଣ ପୂଜା ଷ୍ଟାର୍ଟ ହେଲା, କେବେ ଷ୍ଟାର୍ଟ ହେଇଥିଲା?
ସ୍ୱାମୀ ଶରଣମയ്ୟପ୍ପା। ଆମର ଶ୍ରୀଧର୍ମ ଶାସ୍ତା ସନ୍ନିଧାନମ ଛତ୍ରପୁର। ଆମର ସବୁ ସ୍ୱାମୀ ମାନେ ମାଳ ପକାଉଛନ୍ତି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ପାଳୁଛୁ ଆମେ। ପାହାନ୍ତିଆ 3:45କୁ ଉଠୁଛୁ ଆଉ 3ଟା ପରେ 4ଟାକୁ, 4ଟା ଅଧକୁ ପୂଜା ଆରମ୍ଭ କରୁଛୁ। ସୂର୍ଯ୍ୟ ନ ଉଦୟ ପୂର୍ବରୁ ଆମର ପୂଜା ଶେଷ ହଉଛି। ଆଉ ସନ୍ଧ୍ୟାରେ ଆଳତି ହଉଛି। ସନ୍ଧ୍ୟା 6:45ରେ ଆଳତି ହଉଛି, 7ଟା 8ଟା ଭିତରେ ସରୁଛି। ଆଉ ଅଷ୍ଟୋତ୍ତରୀ ସବୁ ହଉଛି, ଗଣପତି ପୂଜା, ସୁବ୍ରମଣ୍ୟ ପୂଜା, ମହାଲକ୍ଷ୍ମୀ ପୂଜା ଆଉ ପାଡ଼ି ପୂଜା, ଆୟାପା ପୂଜା, ଅଭିଷେକ ଆଉ ସବୁ ପୂଜା ହଉଛି। ଆମେ ସବୁ ଯାକ ମକର ଜ୍ୟୋତି ଯାଉଛୁ, ସବରମାଲା ଯାଉଛୁ କେରଲା। କେରଳାରେ ଆମେ ସବୁ ସ୍ୱାମୀ ମାନେ କାନି ସ୍ୱାମୀ, କାର୍ତ୍ତିକ ସ୍ୱାମୀ, ଘାଣ୍ଟ ସ୍ୱାମୀ, ଗାଧା ସ୍ୱାମୀ, ପେରୁ ସ୍ୱାମୀ ଆଉ ଗୁରୁ ସ୍ୱାମୀ ମାନେ ସମସ୍ତେ ମିଶିକି ସମସ୍ତେ ଆମେ ଯାଇକି ପାଦଯାତ୍ରା କରୁଛୁ। ପାଦଯାତ୍ରା ଯାଇକି ସବରମାଲା ଯାଉଛୁ। ଆଉ ସେଠି ଇରମୁଡ଼ି ଆମେ ଗଣେଶ ମନ୍ଦିରରେ ଇରମୁଡ଼ି ବାନ୍ଧୁଛୁ। ଆଉ ସବୁ ମାନଙ୍କର ଘର ମାନଙ୍କର ପୂଜା ଯାଉଛି, ଚାଉଳ ପୂଜା କରିକି ଆଣୁଛୁ। ଆଉ ସବୁ ଆମେ ସ୍ୱାମୀ ମାନେ ଆଉ ନେୟାଭିଷେକ କରିବା ପାଇଁ, ସମସ୍ତେ ପୂଜା ଇଏ କରିବା ପାଇଁ, ଆଉ ଘର ମାନଙ୍କର କଣ ଅସୁବିଧା କଣ ହେଇଛି, ତାଙ୍କ ସମସ୍ତ ପୂଜା କରିବା ପାଇଁ ଚାହୁଁଛୁ। ଆଉ ଶରଣ ବସା କରିକି ପୂଜା କରିକି ଆମେ ସବରମାଲା ଯାଉଛୁ।
ଆୟାପ୍ପା ସ୍ୱାମୀଙ୍କର ଯୋଉ ପୂଜା ଅଛି, ବିଧି ଅଛି, ଯାହାର ବି ମାନସିକ ଅଛି, ସେ ମାନସିକ ପରିପୂର୍ଣ୍ଣ ପାଇଁ?
ହଁ, ମାନସିକ ବି ପୂର୍ଣ୍ଣ କରିବା ପାଇଁ ତାଙ୍କ ଘର ଯାକ ଯାଇକି ପୂଜା କରୁଛି।
ଆଚ୍ଛା, ଆଳତି କେମିତି କଣ ହଉଛି ସନ୍ଧ୍ୟାରେ?
ଆଳତି ସକାଳେ ହଉଛି ଆଉ ସନ୍ଧ୍ୟାରେ ହଉଛି, ଦିଓଳେ ଆଳତି ହଉଛି। ଆଉ ଏନି ଟାଇମ ୱାନ୍ ଟାଇମ ଭୋଜନ ଇଏ ହଉଛି, ବିଛା ହଉଛି। ଆଉ ସନ୍ଧ୍ୟା ଟାଇମ ବାଳ ଭୋଗ କରାହଉଛି, ଆମେ ଅଳ୍ପ ଆରମ୍ଭ କରୁଛୁ।
ବାଳ ଭୋଗ ମାନେ ଜଳଖିଆ?
ଜଳଖିଆ କରୁଛୁ, ଜଳଖିଆ ଅଳ୍ପ କରୁଛୁ।
ଓହୋ, ବାଳ ଭୋଗ ଯୋଉଟା କରାହଉଛି। ଆପଣ ମାନେ ଦେଖିଲେ ସ୍ୱାମୀ ମାନଙ୍କର ଯୋଉ ପୂଜା ଅଛି, କେମିତି କଣ ହଉଛି। ଆଉ
ଶନିବାର ପୂଜାରେ ପାଡ଼ି ପୂଜା ହଉଛି। ପ୍ରତ୍ୟେକ ଦିନ ବି ପାଡ଼ି ପୂଜା ହଉଛି ଆୟାପାଙ୍କର। ଯାହା ବିଷ୍ଣୁଙ୍କର ଶିବଙ୍କର ପୁଅ ଯୋଗୁଁ ପ୍ରତ୍ୟେକ ଦିନ ଇଏ ହଉଛି। ଆଉ କାନି ପୂଜା ହଉଛି। କାନି ପୂଜା ବେଳକୁ ଅଭିଷେକ ହଉଛି। ଶିବ ମହାପ୍ରଭୁଙ୍କୁ ମାର୍ଜନା କରିକି ରୁଦ୍ରାଭିଷେକ କରାହଉଛି। ଆଉ ସବୁ ସ୍ୱାମୀ ମାନଙ୍କ ପାଇଁ ରୁଦ୍ରାଭିଷେକ କରିକି ତାଙ୍କୁ କାନି ପୂଜା କରାହଉଛି। କାନି ପୂଜାରେ ମାଣ୍ଡଳମ ପକେଇକି କାନି ପୂଜା କରାଯାଉଛି।
ଯେମିତି କି କୁହାଯାଏ ଯେ ଆୟାପ୍ପା ସ୍ୱାମୀ ଯିଏକି ବ୍ରହ୍ମଚାରୀ ଅଛନ୍ତି,
ହରିହର ପୁତ୍ର ତ ସେ ବିଷ୍ଣୁଙ୍କର ଶିବଙ୍କର ପୁଅ। ସେଥି ଯୋଗୁଁ ମାଣିକଣ୍ଠା ହେଇକି ତାଙ୍କର ମୋହିନୀ ଅବତାର କରିକି ସେ ଜନ୍ମ ଇଏ ମହିଷାସୁର ମାଧ୍ୟମରେ ସେ ଆସିଛନ୍ତି। ତାଙ୍କୁ ମାରିବା ପାଇଁ ଆସିଥିଲେ, ଆୟାପା ରୂପ ହେଇକି ଆସିଥିଲେ। ଆସିକି ତାଙ୍କୁ ସବରମାଲାରେ ବାଣ ଛାଡିକି ସେଠି ଯାଇକି ସ୍ଥାପନା କରିଛନ୍ତି।
ଆଚ୍ଛା, ଏଇଟା ଯୋଉ ହଉଛି ଆୟାପ୍ପାଙ୍କର ଯୋଉ ପୂଜା ହଉଛି, କେତେ ଦିନ ପାଳନ?
ଏଇଟା ହେଲା 41 ଦିନ ତାଙ୍କର ଦୀକ୍ଷା। ଆମେ 60 ଦିନ ମାନେ କାହାର କଣ ହେଇଥିବ କଣ ନାହିଁ, ମାନେ ଗୋଟେ ଦିନ ମିଛ କହିଲେ ବି ତା ପଳେଇବ। ମାନେ କୌଣସି ଜିନିଷ ଯଦି ଭୁଲ ହେଇପାରେ, ମାନେ ସେଥିପାଇଁ ଆର ଦୀକ୍ଷା ହଉଛି 41 ଦିନ। 60 ଦିନ ପକେଇବା ପରେ 50 ଦିନ ପକେଇବା କାରଣ ସେ ମୋଷ୍ଟଲି 60 ଦିନ ପକେଇବା ବାଉଣ୍ଡ, ମାନେ ଭୁଲ ଭାଲ ହେଇପାରେ, ତାର ଦିନଟେ କଟିଯିବ। ସେଥି ଯୋଉ 41 ଦିନ ପରିପୂର୍ଣ୍ଣ ହେଲା ଏକା ତାଙ୍କର ଦୀକ୍ଷାଟା ପରିପୂର୍ଣ୍ଣ ହବ।
ଆଚ୍ଛା, 41 ଦିନ ଯୋଉ ରହୁଛନ୍ତି ଆପଣଙ୍କ ପୂଜା ବିଧି କରି ବ୍ରହ୍ମଚାର୍ଯ୍ୟ ପାଳନ କରି
ପାଳନ କରୁଛୁ। ଘରକୁ ଯିବାର ନାହିଁ ଓ କୋଉଠି ଯିବାର ନାହିଁ। ସାନ୍ନିଧାନରେ ଆମର ମନ୍ଦିର ମଠ କରାହେଇଛି, ସାନ୍ନିଧାନ କରାଯାଇଛି, ଶ୍ରୀଧର୍ମ ଶାସ୍ତ୍ରରେ ସାନ୍ନିଧାନ କରାଯାଇଛି। ସେ ସାନ୍ନିଧାନ ଭିତରେ ରହୁଛି ସମସ୍ତେ ସ୍ୱାମୀ ମାନେ ରହୁଛନ୍ତି। କୌଣସି ସ୍ୱାମୀ କୁଆଡେ ଗଲେ ଗୁରୁସ୍ୱାମୀର ଆଜ୍ଞା ନେଇକି ଆଗେ ଯାଉଛନ୍ତି। ଗୁରୁସ୍ୱାମୀ ଆଜ୍ଞା ନ ନେଇକି କେହି ଯାଉନାହାନ୍ତି। ଆମ ସ୍ୱାମୀ ଏକତା ହେଇକି ସମସ୍ତେ ଅଛୁ।
ତ ଆମେ ତ ଦେଖିଲେ ସବୁ ସ୍ୱାମୀ ମାନଙ୍କର ଯୋଉ ପୂଜା ବିଧି, ନୀତି ନିୟମ ସବୁ ଦେଖିଲେ। ଲାଷ୍ଟକୁ ଜୟ ଆୟାପ୍ପା ସ୍ୱାମୀ କି, ଆୟାପ୍ପା ସ୍ୱାମୀ କି, ଆୟାପ୍ପା ସ୍ୱାମୀ କି।
श्री धर्म शास्त्र स्वामी की, श्री धर्म शास्त्र सन्निधानम की, श्री धर्म शास्त्र सन्निधानम की। स्वामी మూర్తివే మోక్షపదాయకనే శార మూర్తివే పరం గతి ప్రియనే కళ్యాణ పట్టమే కళ్యాణ ఘట్టమే అద్యం.
परशुराम स्थाप्य पीठ में शक्ति में सर्व रोग निवारण धनंतर मूर्ति गणपति सदरने गण सदरने हरिहर सुतने आंजनेय स्वामी नरसिंह स्वामी दान प्रोवे दान प्रोवे दान प्रोवे। ओम श्री हरिहर सुतनानंद चिंतनय्यप्प, श्री हरिहर सुतनानंद ଚିନ୍ତନୟ୍ୟପ୍ପ, श्री हरिहर सुतनानंद चिंतनय्य। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ओम भूतनाथ विद्महे भवपुत्राय धीमहि तन्नो शास्ता प्रचोदयात्। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं योगिभिर्ध्यानगम्यं वन्दे विष्णुं सर्वलोकनाथं। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतेः स्वभावात् करोमि यद्यत् सकलं परस्मै नारायणाय समर्पयामि। मन्त्रतन्त्रनित्यकृतं तदेव परिपूर्णं तदस्तु मे। स्वस्ति प्रजाभ्यः परिपालयन्तां न्यायेन मार्गेण महीं महिषाः। गोब्राह्मणेभ्यः शुभमस्तु नित्यं। लोकाः समस्ताः सुखिनो भवन्तु, लोकाः समस्ताः सुखिनो भवन्तु।
ଆୟାପା ମଙ୍ଗଳಂ, ମଣିକଣ୍ଠ ମଙ୍ଗଳಂ,
ଆୟାପା ମଙ୍ଗଳಂ, ମଣିକଣ୍ଠ ମଙ୍ଗଳಂ,
ଆୟାପା ମଙ୍ଗଳಂ, ମଣିକଣ୍ଠ ମଙ୍ଗଳಂ,
ଶବରୀଶ ମଙ୍ଗଳಂ, ଶାସ୍ତାୟ ମଙ୍ଗଳಂ,
ଶବରୀଶ ମଙ୍ଗଳಂ, ଶାସ୍ତାୟ ମଙ୍ଗଳಂ,
ରାଜରାମ ମଙ୍ଗଳಂ, ରାମକୃଷ୍ଣ ମଙ୍ଗଳಂ,
ରାଜରାମ ମଙ୍ଗଳಂ, ରାମକୃଷ୍ଣ ମଙ୍ଗଳಂ,
ଶ୍ରୀନିବାସ ମଙ୍ଗଳಂ, ସିଦ୍ଧିରାଜ ମଙ୍ଗଳಂ,
ଶ୍ରୀନିବାସ ମଙ୍ଗଳಂ, ସିଦ୍ଧିରାଜ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ ନିତ୍ୟ ଜୟ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ କୃଷ୍ଣ ଜୟ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ ଶୁଭ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ ଜୟ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ ନିତ୍ୟ ଜୟ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ ଜୟ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ ଶୁଭ ମଙ୍ଗଳಂ,
ମଙ୍ଗଳಂ ମଙ୍ଗଳಂ ଜୟ।